ହେ ମା ଦୁର୍ଗତି ନାଶିନୀ ମା ଦୁର୍ଗା, ଚିରାଶ୍ରିତ ମୁହି ତୁହର ଚରଣେ ମା। ସାଜୁଛି ମୁଁ ବ୍ରହ୍ମସିଦ୍ଧି ବିଦ୍ୟା ମା। ତଥାପି ପିତା ବଶିଷ୍ଠଙ୍କ ପରି ସାଜିଛି ମୁଁ ସଂସାରୀ ମା। ହୁଡ଼ିଗଲି ପଥ, ଭୁଲିଗଲି ଭବିଷ୍ୟତ ମା। ପିତାଙ୍କ ପରି ଗ୍ରହଣ କଲି ଏକ ଅଛୁଆଁ ଜାତିର କନ୍ୟା ପାତାଳ କେଳୁଣୀ। ସିଦ୍ଧି ସାଧନା ହୋଇଲା ମୋର ବ୍ୟର୍ଥ ମା। ହେ ମାତା ଦୁର୍ଗତି ନାଶିନୀ ମା ଦୁର୍ଗା, ରଖି ତବ ଶ୍ରୀଚରଣ ତଳେ ଏଇ ତୁମ ଭକ୍ତକୁ ଉଦ୍ଧାର କର ମା। ଏ ବ୍ରହ୍ମ ସିଦ୍ଧି ପୀଠ ମତେ ଉଦ୍ଧାର କର ମା।
ଶକ୍ତି!
ଜେଜେ ବ୍ରହ୍ମଦେବେ, ମୋର ପ୍ରଣାମ ସ୍ୱୀକାର କରନ୍ତୁ।
ଚୁପ୍ କର ପାପୀ! ତୋର ପ୍ରଣାମ ଗ୍ରହଣ କରି ମୁଁ ଅପବିତ୍ର ହେବାକୁ ଚାହେଁ ନାହିଁ।
ପବିତ୍ର ହେଲେ କାହିଁକି ଜେଜେ, କାହିଁକି?
ଆମ ବଂଶର ଗୋଟାଏ କଳଙ୍କ।
କଳଙ୍କ ଅପବିତ୍ର ହେଲେ କାହିଁକି ଜେଜେ, କାହିଁକି?
ଯେଉଁମାନେ ମୁଖରେ ଧରି ହରିନାମ, ଅନ୍ତରେ ଭରିଥାଏ ସ୍ୱାର୍ଥ, ଅର୍ଥ ଆଉ କାମନାର ବାସନା ଆଉ କାମିନୀର ଲାଳସା, ସେମାନେ ଠକ, ପ୍ରବଞ୍ଚକ, ମହାପାପୀ।
ଜେଜେ! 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 ଜେଜେ!
ବଂଶର ଜନ୍ମ କରି ଅପକର୍ମ ହୋଇ ଅପବିତ୍ର ହେଲୁ ରେ।
ଜେଜେ!
ବଂଶର ଜନ୍ମ ହୋଇ ଅପକର୍ମ କରି ଅପବିତ୍ର ହେଲୁ ରେ।
ଜେଜେ!
ଏଲାର କନ୍ୟାକୁ କରିଲୁ ଗ୍ରହଣ, ବଂଶ କଳଙ୍କ ଦେଲୁ ରେ। ଧିକ ତୋ ଜୀବନ, ଧିକ ତୋ ସାଧନ, ସିଦ୍ଧି ନ ହୋଇଣ ହେବୁ ହୀନି।
ଜେଜେ!
ଧିକ ତୋ ସାଧନ, ଧିକ ତୋ ଜୀବନ, ସିଦ୍ଧି ନ ହୋଇଣ ହେବୁ ହୀନି।
ଜେଜେ!
ନ ଚାହିଁବେ ଲୋକ ସମାଜେ କଳଙ୍କ, ନ ଚାହିଁବେ ଲୋକ ସମାଜେ କଳଙ୍କ, ସମ୍ମାନ ହରାଇ ଦେଲୁ।
ଜେଜେ!
ଆମେ ଅନ୍ଧ ହୋଇ ବଂଶ ଦେଲୁ ନାହିଁ, ଅପବିତ୍ର ତୁଟା ମୁଖ ଦେଖା।
ଜେଜେ!
ଆମେ ଅନ୍ଧ ହୋଇ ବଂଶ ଦେଲୁ ନାହିଁ, ଅପବିତ୍ର ତୁଟା ମୁଖ ଦେଖା। ରହି ନ ପାରିବୁ ବ୍ରାହ୍ମଣପୁରରେ, ରହି ନ ପାରିବୁ ବ୍ରାହ୍ମଣପୁରରେ, ଆତେ ଦୁଃଖ ମତେ ଦେଲୁ ରେ।
ବନ୍ଦ କର ଜେଜେ, ବନ୍ଦ କର। ଜେଜେ! ତୁମ୍ଭର ପୁତ୍ର ପିତାମହର ବଶିଷ୍ଠ ବ୍ରାହ୍ମଣ, ସେ କିପରି ଗ୍ରହଣ କଲେ ଚଣ୍ଡାଳ କଲ୍ୟାଣ ସନ୍ଧିକୁ? କିପରି ଋଷି ପରାଶର ଗ୍ରହଣ କଲେ କୈବର୍ତ୍ତ କନ୍ୟା ସତ୍ୟବତୀକୁ? ସେମାନେ କିପରି ହୋଇଲେ ପବିତ୍ର, ବସିଲେ ଉତ୍ତର ଆସନେ? ଜେଜେ, ତୁମେ ପିତାମହ ବ୍ରହ୍ମା ହୋଇ ଦେବ ସଭା ଧରିଲ ନର୍ତ୍ତକୀ ଅପ୍ସରୀ।
ଚୁପ୍ କର
ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର ହରଣ କଲେ ଗୌତମ ପୁତ୍ର ଅହଲ୍ୟା ଆଉ ଚନ୍ଦ୍ର ତାରାକୁ। ସେମାନେ କିପରି ହୋଇଲେ ପବିତ୍ର, ବସିଲେ ଉତ୍ତର ଆସନେ? କେମିତି ଜେଜେ, କେମିତି?
ଚୁପ୍ କର ଶକ୍ତି।
କାହିଁକି ଚୁପ୍ ରହିବି ମୁଁ, କାହିଁକି ଚୁପ୍ ରହିବି?
ନିଜର ଦୋଷ ଦୁର୍ବଳତା ଢାଙ୍କିବା ପାଇଁ ଅନ୍ୟର ଦୋଷକୁ ଦେଖନ୍ତି।
ଜେଜେ!
ତାକୁ କୁହାଯାଏ ଚଣ୍ଡାଳ, କପଟୀ, ମହାଅପରାଧୀ।
ଜେଜେ!
ଏ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମାକୁ ମଳିନ ସମାନ କରୁଛୁ ତୁ ଯୁକ୍ତି।
ଜେଜେ! ଜେଜେ!
ତୁହିଟା ମହା ଅପରାଧୀ।
ଜେଜେ!
ତେଣୁ ପାଇବୁ ଦଣ୍ଡ, ଅଭିଶାପ। ଆଉ ଦେଲି କଠୋର ଅଭିଶାପ।
ଜେଜେ!
ଚଣ୍ଡାଳ କୁଳେ ଲଭିବୁ ଜନ୍ମ, ସେବା କରିବୁ ଘଟକ ଚରଣ, କଳଙ୍କ ଧୋଇବୁ।
ଏ ଜେଜେ!
ମର୍ତ୍ତ୍ୟରେ ଜନ୍ମ।
ନାଇଁ ଜେଜେ, ନାଇଁ।
ନାମ ତୋର ହେବ ହରି।
ନାଇଁ ଜେଜେ, ନାଇଁ।
ରାଜ ପରି ଖଟିବୁ, ରାଜା ଘଟକ।
ନାଇଁ ଜେଜେ, ନାଇଁ, ନାଇଁ।
ଆହା, ରାଜା ଘଟକ ଶାଳ।
ଜେଜେ, ଜେଜେ, ଜେଜେ। ଜେଜେ ମୋର ତୁଟାଇ ସକଳ ସମ୍ପର୍କ ଦେଇଗଲେ ମତେ କଠୋର ଅଭିଶାପ। ଜନ୍ମ ନେବି ମୁଁ ହାଡ଼ି ପାଖୁଳରେ, ଆଉ ଘଟକ ଶାଳେ ସଫା କରିବି ମଇଳା। ଏ ଜନ୍ମଟା ମୋର ରହିଗଲା ଅଧା ବାଟରେ। ହେ ମାତା ଦୁର୍ଗତି ନାଶିନୀ ମା ଦୁର୍ଗା, ମତେ ସିଦ୍ଧି କରି ବସାଅ ତୁମର ମୁକ୍ତିର ଆସନେ ମା, ବସାଅ ତୁମ ମୁକ୍ତିର ଆସନେ। କ୍ଷମା କର ମା, ବିପଦ ଘୋର ମା, ବିପଦ ଘୋର। କ୍ଷମା କର ମା, ବିପଦ ଘୋର ମା, ବିପଦ ଘୋର। ଉଡ଼ି ଗଲି ଚଲା ପଥ, ଉଡ଼ି ଗଲି ଚଲା ପଥ, ଦିଶେ ଅନ୍ଧାର ମା, ବିପଦ ଘୋର। କାମିନୀ କଲି ନିଜର, ନ ମାନି ଜାତି ବିଚାର। ସବୁ ହେଲା ଛାରଖାର, ଧ୍ୱଂସ ହେଲା ତପ ମୋର। ରଖିଲେ ରଖିବୁ ମା, ରଖିଲେ ରଖିବୁ ମା, ନ ଦିଶଇ ମତେ। ଯିବି ମୁହିଁ କେଉଁ ପଥେ, ବୁଦ୍ଧି ନ ଦିଶଇ ମତେ। ଆରତ ହୁଏ କାତର, ଆରତ ହୁଏ କାତର, ରଖ ପୟର ମା। ବିପଦ ଘୋର।
ଏ ଶକ୍ତି ଋଷି ହାଡ଼ିବା।
ଯମରାଜ,
ଆରେ, ଏଠାରେ ଏପରି ବିବ୍ରତରେ ରୋଦନ କରୁଛ କାହିଁକି? ଆରେ, କଣ ହୋଇଛି?
ଆଜି ଗୋଟେ ମୁଁ ବ୍ରହ୍ମ ଅଭିଶପ୍ତ ଯମରାଜ।
ଆଚ୍ଛା।
ଜନ୍ମ ନେବି ମୁଁ ହାଡ଼ି ପାକୁଳରେ।
ଶକ୍ତି,
ଏ ଜନ୍ମଟା ମୋର ରହିଗଲା ଅଧା ବାଟରେ।
ତମେ ଏଇ କଥାଟା ଭୁଲି ଯାଉଛ ଶକ୍ତି।
ଯମରାଜ,
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ଯମରାଜ,
କେଳୁନି କନ୍ୟାକୁ ବ୍ରାହ୍ମଣ ହୋଇ କରିଛ ଗ୍ରହଣ, ତେଣୁ ତମେ ହେଲ ଚଣ୍ଡାଳ। ଏଥିରେ ବିବ୍ରତ କାହିଁକି ଶକ୍ତି? ତୁମକୁ କଣ ରକ୍ଷା କରିବ ସେଇ ପାଷାଣ୍ଡୀ ଦୁର୍ଗା?
ଏ ଯମରାଜ, ତମେ ମଧ୍ୟ ଭୁଲି ଯାଉଛ ଯମରାଜ, ମୁଁ ହେଉଛି ପିତାମହ ବ୍ରହ୍ମାଙ୍କ ନାତି, ବଶିଷ୍ଠଙ୍କ ପୁତ୍ର ଶକ୍ତି।
ଆଚ୍ଛା,
ମହାଶକ୍ତିର ମୁଁ ଅଧିକାରୀ, ଆଉ ମାତା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ମୁଁ ପରମ ଭକ୍ତ ଶକ୍ତି।
ଆମେ ଜାଣିଛୁ ବୋଲି ତ କହୁଛି, ତମେ ବ୍ରାହ୍ମଣ ମହାଜ୍ଞାନୀ ହୋଇ କରିଛ କର୍ମ, ତେଣୁ ଦଣ୍ଡ ପାଇବ ନିଶ୍ଚୟ।
ଯମରାଜ,
ଆଉ ପଡ଼ିବ ଯାଇ ମୋର ନର୍କ କୁଣ୍ଡେ, ତୁମକୁ ରକ୍ଷା କରିବନି ସେଇ ପାଷାଣ୍ଡୀ ଦୁର୍ଗା।
ଯମରାଜ, ତମେ ମତେ କଣ ଥଟ୍ଟା କରୁଛ? ଥଟ୍ଟା?
ଥଟ୍ଟା ନୁହେଁ, ଏହା ହୋଇବ ନିଶ୍ଚୟ।
ଯମରାଜ,
ଆରେ, ନାରୀ ପ୍ରେମେ ପଡ଼ି ପଥ ଗଲା ହୁଡ଼ି, ପିତା ତ ବସିଛ ଋଷି। ଆରେ, ନାରୀ ପ୍ରେମେ ପଡ଼ି ପଥ ଗଲା ହୁଡ଼ି, ପିତା ତ ବସିଛ ଋଷି।
ଯମରାଜ,
ଆରେ, ନାରୀ ପାଇଁ ନର ଯାନ୍ତି ନର୍କ ଦ୍ୱାର, ତୁମକୁ ଦେଲା ସେ କାଶୀ ଶଶୀ ହେଲା କଳଙ୍କ।
ଯମରାଜ,
ତୁମେ ଭୋଗିବ ପାତକ ପଙ୍କରେ, ଶଶୀ ହେଲା କଳଙ୍କ।
ଯମରାଜ,
ଆରେ, ବ୍ରହ୍ମ ଅଭିଶାପ ଚଳାଇବ କପ, ନ ପାଇବ ତାହି ତୁମେ। ଆରେ, ବ୍ରହ୍ମ ଅଭିଶାପ ଚଳାଇବ କପ, ନ ପାଇବ ତାହି ତୁମେ। ଆରେ, ଜନମେ ମରତ ହେବା ଅସ୍ତବ୍ୟସ୍ତ, ଭେଟିବ ଏ କାଳ ଯମେ। ଦଣ୍ଡ ଦେବୀ, ଦଣ୍ଡ ଦେବୀ, ଦଣ୍ଡ ଦେବୀ ପିଣ୍ଡର, ହାତ ପକାଇ ଦେବୀ ନର୍କରେ, ଦଣ୍ଡ ଦେବୀ ପିଣ୍ଡର।
ନାଇଁ ଯମରାଜ, ନାଇଁ।
ଆय ଶକ୍ତି ଋଷି।
ଥିବା ଯାଏ, ଥିବା ଯାଏ ମାତା ଦୁର୍ଗତି ନାଶିନୀ ଉପରେ ମୋର ଦୃଢ ଭରସା ଭକତି।
ଆଚ୍ଛା,
ସ୍ପର୍ଶ କରିପାରିବନି ତମର ସେହି ଯମ ନର୍କ କୁଣ୍ଡେ।
ଆୟ ଶକ୍ତି,
ସଦା ସର୍ବଦା ରଖିଥିବା ମତେ ଭରସା ମାତା ଦୁର୍ଗତି ନାଶିନୀ ମା ଦୁର୍ଗା, ମାତା ଦୁର୍ଗତି ନାଶିନୀ ମା ଦୁର୍ଗା।
ଆଚ୍ଛା, ଆୟ ଶକ୍ତି ଋଷି। ଆରେ, ସେଇ ଦୁର୍ଗା ତୋ ପାଇଁ ହୋଇପାରେ ବଡ଼, କିନ୍ତୁ ଏ ମହାକାଳ ଯମ ପାଇଁ ନୁହେଁ।
ଯମରାଜ, ଯମରାଜ,
ନିଶ୍ଚୟ ବାନ୍ଧି ନେବି ତୋତେ ମୋ କାଳ ଫାଶରେ, ଆଉ ପକାଇବି ନେଇ ନର୍କ କୁଣ୍ଡେ ପରେ, କାରଣ ମୁଁ ମହାକାଳ ଯମରାଜ।
ଯମରାଜ, ଯମରାଜ, ଯମରାଜ,
ସେଇଠି ଠିଆ ହୁଅ ମହାକାଳ ଯମ, ସେଇଠି ଠିଆ ହୁଅ।
ପାଷାଣ୍ଡୀ ଦୁର୍ଗା।
ଯମ ରଖିଛି ରଖି ଭକ୍ତକୁ ମୋହର ଏଇ ଦୁନିଆ ଦାଣ୍ଡରେ।
ଆଚ୍ଛା,
ଭକ୍ତ ଶକ୍ତି ଦିନେ ବସାଇ ଦେବି ସେଇ ମୁକ୍ତିର ଆସନେ। ଦେଖିବି ଯମ, ତୁ କିପରି ଭକ୍ତକୁ ପକାଉ ସେଇ ନର୍କ କୁଣ୍ଡ ମଧ୍ୟରେ।
ଆୟ ପାଷାଣ୍ଡୀ ଦୁର୍ଗା, କିନ୍ତୁ ବିଧାତା ବିଧାନକୁ ତମେ ଆନ କରିପାରିବ ନାହିଁ ଦୁର୍ଗା।
ଯମ ଯମ।
ଏଇ ଶକ୍ତିକୁ ତାଙ୍କ ଅଭିଶାପରୁ ମୁକ୍ତ କରି ବସାଇ ପାରିବୁ ନାହିଁ ମୁକ୍ତିର ଆସନେ, କାରଣ ତୁହିତା ଛାର ନାରୀ ଦୁର୍ଗା।
ଯମ। ଯମ। ଚୁପ ଯା, ଚୁପ।
ଏଇ ପାଷାଣୀ ଦୁର୍ଗା।
ସେଇ ନାରୀ ତତେ ଦେବ ମାଡ଼ରେ, ଦିନେ ଭାଙ୍ଗି ଦେବ ତୋର ଦାଢ଼। ସେଇ ନାରୀ ତତେ ଦେବ ମାଡ଼ରେ, ଦିନେ ଭାଙ୍ଗି ଦେବ ତୋର ଦାଢ଼। ଶକ୍ତିମୟୀ ନାରୀ ସାର ମନେ କରି, ଶକ୍ତିମୟୀ ନାରୀ ସାର ମନେ କରି, ଧିକାରୀ ହେଉଛୁ ବଳରେ, ସେଇ ନାରୀ ତତେ ଦେବ ମାଡ଼। ତାରି ବିଭକତ ଯିବେ ସ୍ୱର୍ଗ ପଥ, ତାରି ବିଭକତ ଯିବେ ସ୍ୱର୍ଗ ପଥ, ଆରତ ନ ହେବୁ ବଳରେ, ସେଇ ନାରୀ ତତେ ଦେବ ମାଡ଼।
ଏ ଦୁଷ୍ଟ ନାରୀ ଦୁର୍ଗା ହୋଇ ଲଜ୍ଜା ବିବର୍ଜିତା, ଦେଖାଇଲୁ ଅଙ୍ଗର ଯୌବନ ମହିଷାସୁରକୁ, କାମେ କରିବସ ବାଧିଲୁ ତାହାକୁ।
ଯମ।
ଭାବ ନାହିଁ ଏ ମହାକାଳ ଯମ, ସେଇ ମହିଷାସୁର ଭାଙ୍ଗି ଦେବି ଗର୍ବ ଦମ୍ଭ ଅହଙ୍କାର ତୋର, ଦେବୀ ଦଣ୍ଡ ଭକ୍ତ ତୋର କରିବୁ ଅପେକ୍ଷା, ସେତେବେଳେ ଖଟାଇ ଶକ୍ତି ଶକ୍ତି ମୋର କରିବୁ ପରୀକ୍ଷା।
ଯମ। ଚୁପ ଯମ। ଯମ। ଯମ।
ଆସୁଛି ଦୁର୍ଗା ଏ ମହାକାଳ ଯମରାଜ।
ଯମ। ଆଚ୍ଛା, ଏଇ ଶକ୍ତିମୟୀ ଦୁର୍ଗା ଦେଖାଉଛି ଶକ୍ତି, ଏଇ ଶକ୍ତି କି କରୁଛି ଅସ୍ୱୀକାର। ଅପେକ୍ଷା କର ଯମ, ଅପେକ୍ଷା କର। ଦିନେ ତୋର ଗର୍ବ ଦମ୍ଭ ଅହଙ୍କାର ମୁଁ ଧୂଳିସାତ କରି ସବୁଦିନ ବିଲୀନ କରିବି ଧରଣୀ ବକ୍ଷରେ, କାହିଁକି ନା ମୁଁ ହେଉଛି ମହିଷାମର୍ଦ୍ଦିନୀ ଦୁର୍ଗା।
ମାତା ଦୁର୍ଗତି ନାଶିନୀ ମା ଦୁର୍ଗା, ରକ୍ଷା କର ତୁମ ଭକ୍ତକୁ ବିପଦ ସଙ୍କଟରୁ ମା, ରକ୍ଷା କର ମତେ ଏ ବିପଦ ସଙ୍କଟ।
ଭୟ କନ୍ୟା ପୁତ୍ର, ତୋ ପାଖରେ ଅଛି ଏଇ ଶଙ୍କର ଘରଣୀ ଶିବାନୀ।
ମା, ମା,
ଦିନେ ତୋର ସିଦ୍ଧି ଲାଭ କରି ବସାଇ ଦେବି ସେଇ ମୁକ୍ତିର ଆସନେ।
ମା,
ଏ ଦୁନିଆକୁ ଦେଖାଇଦେବି ନାରୀ ଶକ୍ତି ବଡ଼ ନା ପୁରୁଷ ଶକ୍ତି, ସେ ପାପୀ ଯମ ନା ଏଇ ମହିଷାମର୍ଦ୍ଦିନୀ ଦୁର୍ଗା। ଅପେକ୍ଷା କର ଯମ, ଅପେକ୍ଷା କର। ଦିନେ ତୋର ଗର୍ବ ଦମ୍ଭ ଅହଙ୍କାର ମୁଁ ଧୂଳିସାତ କରି ସବୁଦିନ ପାଇଁ ବିଲୀନ କରିବି ଧରଣୀ ବକ୍ଷରେ, କାହିଁକି ନା ମୁଁ ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ଶିବଙ୍କ ଘରଣୀ ଶିବାନୀ, ଆଉ ମହିଷାମର୍ଦ୍ଦିନୀ ଦୁର୍ଗା।
ଲାଗିଗଲା, ଲାଗିଗଲା ମା ଦୁର୍ଗତି ନାଶିନୀ ଦୁର୍ଗା ଆଉ ଯମରାଜଙ୍କ ମଧ୍ୟରେ କଳହର ସୃଷ୍ଟି। କିନ୍ତୁ ଏଇ କଳିରେ ନିଶ୍ଚୟ ବିଜୟ ହେବେ ମାତା ଦୁର୍ଗତି ନାଶିନୀ ଦୁର୍ଗା, ଆଉ ନିଶ୍ଚୟ ମତେ ସିଦ୍ଧି କରି ବସାଇବେ ଯାଇ ତାଙ୍କର ମୁକ୍ତିର ଆସନରେ। ହେ ମାତା ଦୁର୍ଗତି ନାଶିନୀ ମା ଦୁର୍ଗା, ରଖି ତବ ଶ୍ରୀଚରଣ ତଳେ ଏଇ ଭକ୍ତକୁ ତୁମେ ମତେ ଉଦ୍ଧାର କର ମା, ଉଦ୍ଧାର କର ଘୋର ସଙ୍କଟରୁ ମା, ମୁକ୍ତି କରି ବସାଅ ତୁମର ମୁକ୍ତିର ଆସନେ ମା, ମୁକ୍ତିର ଆସନେ।